ଆରେ ଫୁଟବଲ ଖେଳୁଛନ୍ତି କି? ଆଉ ଇଏ କ୍ୟା ହୋ? ଇ ଦୁଇ ଠୁଣା। ହଁ ସାଙ୍ଗମାନେ, ଆମେ ଏବେ ଯାଉଛୁ କ୍ରିକେଟ ଖେଳିବାକୁ। କୋଉଠି କ'ଣ ଖେଳୁଛୁ, କୋଉଠି କ'ଣ ଖେଳୁଛୁ ଦେଖଉଛି। ସେଇ ଟାୱାରଟା ହେଉଛି ଆମ ଘର। ସେ ପିଲାଟା ଦେଖ କୋପଟୁ କ'ଣ ଗଲାଣି। ଦେଖ, ଦେଖୁଛ କୋଉ ଭଳିଆ କୁକୁର। ପଡ଼ିଆଟା ମୁଁ ଯାଉଛି ଆଉ କ୍ରିକେଟ ଖେଳ ହବ ଆଜି। ଏବେ 5ଟା ହେଲା, 5ଟା ବେଳକୁ ଯାଉଛି କ୍ରିକେଟ ଖେଳିବାକୁ। 7ଟା ବେଳେ ଏଇଠି ମାନେ ସୂର୍ଯ୍ୟ ଯାଉଛି। 7ଟା 7:30 ଯାଏଁ ଏଇଠି ପୁରା ଖେଳି ହବ। ଏତେ ବାଟ ଏମିତି ଚାଲିକି ଯିବାକୁ ପଡ଼ୁଛି ଯୁଆଡ଼େ ଗୋଟେ ଗଲେ। ଏଇଭଳିଆ ରୋଡ଼ରେ ଦେଖିବା ପିଲା କୋଉ ଭଳିଆ କ'ଣ କ୍ରିକେଟ ଖେଳୁଛନ୍ତି। ଆଉ ବିରାଟ କୋହଲି ଭଳିଆ ଖେଳି ପାରୁଛନ୍ତି ନାଇଁ ଦେଖିବା। ଆଉ 1 କିଲୋମିଟର ଭଳିଆ ଚାଲିକି ଯିବାକୁ ପଡ଼ୁଛି। ଗୋଟେ ବାଡ଼ି ଦରକାର। ସିଏ ସବୁ ଏକ୍ସପର୍ଟ ପିଲା ଗୁଡ଼ା, ସିଏ ସବୁ ତାଙ୍କର ପଳଉଛନ୍ତି। ଏଇଟା କ'ଣଟା ଗୋଟେ ଏଇଭଳିଆ ଛାତ ଫାତ କରିଛନ୍ତି। ଆରେ ଗେଟ୍ ଖୋଲା ଅଛି କି ନା ଏବେ? ନହେଲେ ପୁଣି ଅସୁବିଧା। ଏଇ ଆମର ପ୍ଲେୟାର, ସେଇଟା ହେଉଛି ଫିଲ୍ଡ। 3-4 ଜଣ ଆମର ଅଛନ୍ତି। ମୁଁ ଯାଉଛି ଆଉ ଧୋଇଦେବି ଆଜି ସମସ୍ତଙ୍କୁ ଖେଳିକି 6-4 ମାରିକି। ଏଇଟା ହେଉଛି ଫିଲ୍ଡ। ଆଉ ପାଇପ୍ କ'ଣ ଗଦା ହେଇଛି ଏତେ। ଆରେ ଫୁଟବଲ ଖେଳୁଛନ୍ତି କି? ଆଉ ଇଏ କ୍ୟା ହୋ? ଇ ଦୁଇ ଠୁଣା। ହଁ, ଓ ଇଏ ୱିକେଟ୍। ୱିକେଟ୍ ଦେଖ ୟାଙ୍କର ଟିକେ କୋଉ ଭଳିଆ। ଏଇଟା ହେଉଛି ୱିକେଟ୍।
ଖାଲି ବେଜତ नहीं खाना कि दादा।
ଏଇଟା ହେଉଛି ୱିକେଟ୍।
विकेट छन्, के काम छन्?
ହୁଁ।
छन् तर सुजो हाम्रा विकेट कहाँ छन्?
ଏତିକି ପିଲା 3 6 7 ଜଣ ଆଉ।
मेरो पानी आम के छन् दादा?
ବ୍ୟାଟିଂ।
ल ब्याटिङ। ल ब्याटिङ जाए, म रनिङ जान्छु।
ଖେଳ ଷ୍ଟାର୍ଟ ହେଇଗଲା। ଆଉ ଟିକେ ନେପାଳୀ ଷ୍ଟାଇଲରେ ଖେଳ ଚାଲିଛି। ମାନେ କ'ଣ କେମିତି ଯିଏ ଆଉଟ୍ ହବ ସିଏ ବୋଲିଂ କରିବ, ମୁଁ କିଛି ଜାଣିପାରୁନି ୟାଙ୍କ ସିଷ୍ଟମ୍। ଆଉ 6 ମାଇଲେ ଆଉଟ୍। ଆଉ ସର୍କଲ ଭଳିଆ ଖେଳୁଛନ୍ତି ଯେ, କିନ୍ତୁ ଯିଏ ଆଉଟ୍ ହବ ସିଏ ପକେଇବ। ମୁଁ ସେଇଟା ବୁଝିପାରୁନି। ଆଉ କିଛି ଦିନ ଗଲେ ବୁଝିଲେ କହିବି। ଆଉ ସାଙ୍ଗମାନେ, ମୁଁ ଜାଣିଗଲି ୟାଙ୍କର ସିଷ୍ଟମ୍ କ'ଣ। ସିଷ୍ଟମ୍ ଏଇଆ ଯେ ଯଦି ପିଚ୍ ଖାଇକି ବି କ୍ୟାଚ୍ ଧରିବ ଗୋଟେ ଡ୍ରପ୍ ହେଇକି, ସେଇଟା ଆଉଟ୍। କାହିଁକିନା ପିଲା ନାହାନ୍ତି, 4 ଜଣ 5 ଜଣ ଅଛନ୍ତି ସେଇ ଯୋଗୁଁ। ଆଉ ଖାଲି କ୍ୟାଚ୍ ଧରିଲେ ଆଉଟ୍, ଆଉ ୱିକେଟ୍ ବାଜିଲେ ଆଉଟ୍, ଆଉ 2ଟା ଯଦି ବଲ୍ ମିସ୍ କରିବ ବି ଆଉଟ୍। ମାନେ ଏଇଭଳିଆ ସିଷ୍ଟମ୍ରେ ଏବେ ଖେଳୁଛନ୍ତି। ମୁଁ ବୁଝିପାରୁନଥିଲି, ଏବେ ବୁଝିଲି। ଆଉ ଯେଉଁ ମାନେ ଯିଏ ଆଉଟ୍ କରିଦେବ ସିଏ ଆସିକି ବଲ୍ ପକେଇବ, ଆଉ ସେଇ ଯାଏଁ ସିଏ ପକେଇ ପାରିବନି। ଯିଏ ଆଉଟ୍ କରିବ ହିଁ ସେ ଖାଲି ପକେଇବ। ଏଇଭଳିଆ ସିଷ୍ଟମ୍ ଅଛି। ଆଉ ତାଙ୍କର ଗୋଟେ ଭଲ ସିଷ୍ଟମ୍ କରିଛନ୍ତି। ଆଉ ହଉ, ବ୍ୟାଟିଂ ଚାଲିଛି। କେବେ ଖେଳିନଥିଲି, 10 ବର୍ଷ ପରେ ନେପାଳ ଆସିକି ଖେଳିବାର ଥିଲା। ଆଉ ଖେଳୁଛି। ଆଉ ଶଳା ସିଙ୍ଗିଲ୍ ନେଉଛନ୍ତି। 5-6 ଜଣରେ ବି ୟାଙ୍କର ରନର୍ସ ଦରକାର। ଆଉ ବଲ୍ ଯଦି ଇଆଡ଼େ ଗଲା, ନାଇଁ ଗ୍ରିଲ୍ ଅଛି ନା, ଯଦି ଡେଇଁକି ଗଲା ଗଲା। ଆଉ ଏଇଭଳିଆ ଖେଳ ଚାଲିଛି। ତାପରେ ଖେଳିକି ଯିବୁ। ଆଉ ବାଇ ବାଇ, ଆମର ସରିଲା ଖେଳ, ଆମେ ଏବେ ଯାଉଛୁ ଘରକୁ। ସବୁ ପ୍ଲେୟାର ଗୁଡ଼ା ଏଗୁଡ଼ା ହେଲା।
सबको बनाएको क्रिकेट खेलेको आएको।
ହଉ ଚାଲିଲୁ, ବାଇ ବାଇ।